ହଁ, ଅଛି ଭାଇ, ମୋହନ ମାଝୀ ଭଲ ଲୋକ, ତମକୁ ଥରେ କହିଛି। 15 ବର୍ଷ ସେ ମୋ ସାଥିରେ ବିଧାୟକ। ସେ କେବେ ନିଜେ ସ୍ୱପ୍ନରେ ଦେଖି ଭାବିଥିଲେ ମୁଁ ମୁଖ୍ୟମନ୍ତ୍ରୀ ହେବି ଓଡ଼ିଶାର? ଏ ଭାଗ୍ୟ, ତାଙ୍କ ଭାଗ୍ୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। କାଲି ମୁଁ ଦେଖେଇଲି ଯେଉଁ ଜାଗାରେ ସେ ଯାଇଥିଲେ ଚନ୍ଦନ ଉତ୍ସବ, ସେଇଠି ଆମେ କରିଆଉଛୁ ବହୁ ବର୍ଷ ହେଲାଣି। ଲିଙ୍ଗରାଜଙ୍କ ବାହାର କେଦାର ଗୌରୀ, ସେଇଠି ଚନ୍ଦନ ହୁଏ। କଂଗ୍ରେସ ଚନ୍ଦନ ସରିଥିଲା, ବିଜେଡ଼ି ଚନ୍ଦନ ସରିଥିଲା, କାଲି ବିଜେପିର ହେଇଥିଲା। ମୁଁ ସମସ୍ତଙ୍କ ଚନ୍ଦନକୁ ଯାଏ, ସମସ୍ତେ ମୋତେ ଡାକନ୍ତି, କାରଣ ସେ ଗୁଆଝରର କଷ୍ଟୋଡ଼ିଆନ୍ ସଭାପତି, ସେ ଟ୍ରଷ୍ଟର ମୁଁ ଅଛି। ଆମ ମ୍ୟାନେଜମେଣ୍ଟ ମେମ୍ବରମାନେ ତାକୁ ଉତ୍ସାହ ସହ ସେ ପୁଷ୍କରିଣୀକି ବୃକ୍ଷରୋପଣ, ହଂସ ବଞ୍ଚେଇବା, ମାଛ ବଞ୍ଚେଇବା, ମଠ ଘର ବଞ୍ଚେଇବା, ଉପରେ କାନ୍ତିଆନୀ ଦେବୀ ଅଛନ୍ତି, ସେ ମଠକୁ ପୂଜା କରିବା, ଏସବୁ ଦାୟିତ୍ୱ ଆମର ମଠ ନେଇଛି, ସମସ୍ତ ସହଯୋଗରେ ଚାଲିଛି। ସେଇଠି ଦେଖାହେଲେ ମୁଁ କହିଲି, ମୁଖ୍ୟମନ୍ତ୍ରୀ ମହୋଦୟ, ଏଇ ଜାଗା ଏଇଠି ବିଜେଡ଼ିର ସରିଛି, ବିଜେପିର ସରିଲା, ତମର ବି ଆଜି ହେଉଛି। ଆକୁ ଗୋଟେ କିଛି ରିଜର୍ଭ ରଖ। ଏବଂ ଯେଉଁ ଶିବରାତ୍ରି କି ଆମର ଏକାମ୍ର ପ୍ରକାଶିନୀ ମଣ୍ଡପ ଭାଙ୍ଗି ଦିଆଯାଇଛି, 2 ବର୍ଷରେ ସାରିବୁ, 6 ବର୍ଷ ହେଇଗଲା ହେଇପାରିଲାନି। 5 କୋଟି ଟଙ୍କା ଦେଇଛନ୍ତି, ଡିପୋଜିଟ୍ ଅଛି, ତୁରନ୍ତ ସେ ଟଙ୍କାକୁ ଧରି ଆମ ଭଜନ ମଣ୍ଡପଟାକୁ କରିଦେଲେ ପ୍ରତିବର୍ଷ ଲିଙ୍ଗରାଜ ଫେଷ୍ଟିଭାଲ, ଆମ ରୁଗୁଣା ରଥ ଏବଂ ଆମର ଶିବରାତ୍ରି, ଯେତେ ପର୍ବପର୍ବାଣୀ ଲିଙ୍ଗରାଜଙ୍କର କରାଯିବ। ଯାହା ହଉ, କାଲି ସେ ଜବାବ ଦେଇଛନ୍ତି, ୟାର ସୁବ୍ୟବସ୍ଥା କରିବେ ବୋଲି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।